Welcome, my dear lovely students. ଏବେ ଆମେ ପଢ଼ିବା ଫଲୋ ଅପ୍ ଲେସନ୍ ବିଷୟରେ। My story is said. ସେଡ୍ର ଅର୍ଥ ହେଲା ଉକ୍ତ ବା ଏହି। ଏହି ଗପଟି ସରିଲା, ଏହି ଗପଟି ସରିଲା ବିଷୟରେ ପଢ଼ିବା। ଏଇଟା ଗୋଟେ କବିତା ଦେଇଛି। ଏହି କବିତାଟି ହେଉଛି ମୋ ଗପଟି ସରିଲା। ମୋ ଗପଟି ସରିଲା କବିତାଟି କେତେବେଳେ ଗାୟାଯାଏ? ପ୍ରାୟତଃ ଓଡ଼ିଆରେ ଯେତେବେଳେ ଲୋକମାନେ ବା କିଛି ଲୋକ ଗପ କୁହନ୍ତି, ଏହି ଗପଟି କହିସାରିଲା ପରେ କ'ଣ ଶୁଣାଯାଏ? ମାଇ ଷ୍ଟୋରି is shed ବା ଏହି ଗପଟି ସରିଲା, ଏହି ପୋଏମ୍ଟି ଗାଇଥାନ୍ତି। ଏହି ପୋଏମ୍ର ସାର କଥା କିଛି କହିଦେଉଛି। ଏହି ପୋଏମ୍ଟି ପ୍ରାୟତଃ ଓଡ଼ିଆ ଭାଷାରେ ଗାଇବାର ଦେଖାଯାଏ। ଏହି ପୋଏମ୍ଟି ଯେତେବେଳେ ଗୋଟିଏ ଗପ ସରିଯାଏ, ସେତେବେଳେ କୁହନ୍ତି, ଏହି ଗପଟି ସରିଲା, ଫୁଲ ଗଛଟି ମରିଲା। ଏ ଫୁଲ ଗଛ କାହିଁ ମରିଲୁ? ନା ମୋତେ କାଳି ଗାଈ ଖାଇଦେଲା, ତେଣୁ ମୁଁ ମରିଗଲି। ଏ କାଳି ଗାଈ କାହିଁ ଫୁଲ ଗଛ ଖାଇଲୁ? ନା ମୋ ଜଗୁଆଳି ମୋତେ ଜଗିଲା ନାହିଁ, ତେଣୁ ମୁଁ ଖାଇଦେଲି। ଏ ଜଗୁଆଳି କାହିଁ ଜଗିଲୁ ନାହିଁ? ନା ମୋ ବୋହୂ ମୋତେ ଖାଇବା ପାଇଁ ଦେଲା ନାହିଁ, ତେଣୁ ମୁଁ ଗାଈ ଜଗି ପାରିଲି ନାହିଁ। ଏ ବୋହୂ କାହିଁ ଖାଇବା ପାଇଁ ଦେଲୁ ନାହିଁ? ଏ କାରଣ ମୋ ଛୋଟ ପିଲାଟି କାନ୍ଦିଲା, ତେଣୁ ମୁଁ ତାଙ୍କୁ ଖାଇବା ପାଇଁ ଦେଇପାରିଲି ନାହିଁ। ଏ ଛୋଟ ପିଲା କାହିଁ କାନ୍ଦିଲୁ? ନା ମୋତେ ପିମ୍ପୁଡ଼ିଟିଏ କାମୁଡ଼ି ଦେଲା, ତେଣୁ ମୁଁ କାନ୍ଦିଲି। ଏ ପିମ୍ପୁଡ଼ି କାହିଁ କାମୁଡ଼ିଲୁ? ନା ମୁଁ ମାଟି ତଳେ ଲୁଚି ହୋଇଥାଏ, ଯେତେବେଳେ କଅଁଳ ମାଂସ ପାଏ ସେତେବେଳେ ମୁଁ କାମୁଡ଼ି ପକାଏ। ଏହା ହେଉଛି ଏହାର ସାର ମର୍ମ ଏହି କବିତାଟିର। ଏବେ ଆମେ କବିତାଟି କ'ଣ ଦେଇଛି ଦେଖିନେବା। Read the following chain poem translated from Odia. ଏହି ଗୀତଟି କେଉଁଥିରୁ ଆସିଛି? ଏଇଟା ଓଡ଼ିଆରୁ ଅନୁବାଦ ହେଇଛି, ଓଡ଼ିଆ ଭାଷାରୁ ଇଂରାଜୀକୁ ଟ୍ରାନ୍ସଲେଟ୍ ବା ଅନୁବାଦ କରାଯାଇଛି। This poem is generally sung when a story end. ଏହି ଗୀତଟି ପ୍ରାୟତଃ ଗାୟାଯାଏ ଯେତେବେଳେ କି ଗୋଟିଏ ଗପ ସରିଯାଏ, ସେତେବେଳେ ଏହି ଗୀତଟିକୁ ଗାୟାଯାଏ। ଏବେ ଆମେ ଟେକ୍ସଟକୁ ଦେଖିନେବା। Text: My story is said, the flowering plant is dead. ଏଠି ସେଡ୍ର ଅର୍ଥ ହେଲା ଉକ୍ତ ବା ଏହି, ଫ୍ଲାୱାରିଂ ଅର୍ଥ ହେଲା ଫୁଲ, ପ୍ଲାଣ୍ଟର ଅର୍ଥ ହେଲା ଚାରା, ଡେଡ୍ ଅର୍ଥ ହେଲା ମୃତ୍ୟୁ ହେବା। My story is said, the flowering plant is dead. ମୋ ଗପଟି ସରିଲା, ଏହି ଫୁଲ ଗଛଟି ମରିଲା। 2. O flowering plant, why did you lie? ହେ ଫୁଲ ଗଛ, ତୁମେ କାହିଁକି ମରିଲ? The black cow ate me up and made me lie. ଏଇ କାଳି ଗାଈଟି ମୋତେ ଖାଇଦେଲା, ଏଟ୍ ମି ଅପ୍ ମୋତେ ଖାଇଦେଲା, ଆଣ୍ଡ ମେଡ୍ ମି ଲାଏ ଏବଂ ମୋତେ ମାରିଦେଲା। କ'ଣ କହିଲା ଫୁଲ ଗଛଟି? ଯେତେବେଳେ ଫୁଲ ଗଛ ଉପରେ ପଚରାଗଲା, ହେ ଫ୍ଲାୱାରିଂ ପ୍ଲାଣ୍ଟ, ହେ ଫୁଲ ଗଛ, why did you die, ତୁମେ କାହିଁକି ମରିଗଲ? The black cow ate me up, ଏଇ କାଳି ଗାଈଟି ମୋତେ ଖାଇଗଲା, ଆଣ୍ଡ ମେଡ୍ ମି ଲାଏ ଏବଂ ମୋତେ ମାରିଦେଲା। O black cow, why did the plant you ate? ହେ କାଳି ଗାଈ, why did the plant you ate, ତୁମେ କାହିଁ ସେ ଚାରା ଗଛଟିକୁ ଖାଇଲ ବା ସେଇ ଫୁଲ ଗଛଟିକୁ କାହିଁ ଖାଇଲ? Because the coward did not well me treat. Because କାରଣ, ଦ କାଉୱାର୍ଡ କାରଣ ଜଗୁଆଳି ବା ଗାଈ ଜଗୁଆଳି, did not well me treat କାରଣ ମୋତେ ଗାଈ ଜଗୁଆଳି ଭଲ କି ଦେଖିଲା ନାହିଁ ବା ମୋତେ ଭଲ କି ଜଗିଲା ନାହିଁ। ଏ କାଳି ଗାଈ, ତୁ କାହିଁକି ଫୁଲ ଗଛଟି ଖାଇଲୁ? କାରଣ ମୋତେ ମୋ ଜଗୁଆଳି ଜଗିଲା ନାହିଁ ବା ଜଗୁଆଳି ମୋତେ ରଖିଲା ନାହିଁ। O coward, why did not you well the cow treat? Hey coward ବା ହେ ଜଗୁଆଳି, why did you well the cow treat, କାହିଁକି ତୁମେ ଗାଈକୁ ରଖିଲ ନାହିଁ ବା ଗାଈଟିକୁ ଜଗିଲ ନାହିଁ? The daughter in law did not give me food to eat. ମୋର ବୋହୂ, the daughter in law, daughter in law ଅର୍ଥ ହେଲା ବୋହୂ, did not give me food to eat, ମୋତେ ଖାଇବା ପାଇଁ ଦେଲେ ନାହିଁ। ମୋ ବୋହୂ ମୋତେ ଖାଇବା ପାଇଁ ଦେଲା ନାହିଁ। ଯେତେବେଳେ ସେଇ ଲୋକଟିକୁ ପଚରାଗଲା ବା ଜଗୁଆଳିକୁ ପଚରାଗଲା, ହେ ଜଗୁଆଳି, କାହିଁ ଜଗିଲୁ ନାହିଁ ଗାଈକୁ? କାରଣ ମୋ ବୋହୂ ମୋତେ ଖାଇବା ପାଇଁ ଦେଲେ ନାହିଁ, ତେଣୁ ମୁଁ ଜଗି ପାରିଲି ନାହିଁ ବା ଗାଈଟିକୁ ଦେଖିପାରିଲି ନାହିଁ। ଏବେ କ'ଣ ଦେଲା? O daughter in law, why did not you give food? Why? O daughter in law, ହେ ବୋହୂ, why did not you give food, କାହିଁକି ତୁମେ ତାଙ୍କୁ ଖାଇବା ପାଇଁ ଦେଲ ନାହିଁ? କାହିଁକି? Because my little baby did cry, କାରଣ ମୋର ଛୋଟ ଛୁଆଟି କାନ୍ଦିଲା, ତେଣୁ ମୁଁ ତାଙ୍କୁ ଖାଇବା ପାଇଁ ଦେଇପାରିଲି ନାହିଁ। ଓ ଲିଟିଲ୍ ବେବି, ହେ ଛୋଟ ପିଲା, why did you cry, ତୁମେ କାହିଁକି କାନ୍ଦିଲ? Ant bit me, କାରଣ ମୋତେ ପିମ୍ପୁଡ଼ିଟି କାମୁଡ଼ି ଦେଲା। That is why, କାହିଁକି ମୋତେ ପିମ୍ପୁଡ଼ିଟା କାମୁଡ଼ି ଦେଲା? ପିମ୍ପୁଡ଼ିଟା କାମୁଡ଼ିବା ଯୋଗୁଁ ସିନା ମୁଁ କାନ୍ଦିଲି, କାହିଁକି ମୋତେ ପିମ୍ପୁଡ଼ି କାମୁଡ଼ିଲା? ସେ ଛୋଟ ଛୋଟ ପିଲାଟି କହିଲା, The ant bit me, ପିମ୍ପୁଡ଼ିଟି କାଟିଦେଲା। Why, what That is why, କାହିଁକି ସେ କାମୁଡ଼ିଲା। Question number 7. Oh ant, ହେ ପିମ୍ପୁଡ଼ି, why did you bite the little child? କାହିଁକି ତୁମେ ସେଇ ଛୋଟ ପିଲାଟିକୁ କାମୁଡ଼ି ଦେଲ? Under the soil hide, ମୁଁ ଯେତେବେଳେ ମାଟି ତଳେ ଲୁଚି ରହିଥିଲି, and bite soft flesh when I do find. And bite, bite ଅର୍ଥ ହେଲା କାମୁଡ଼ିବା, ସଫ୍ଟ ଫ୍ଲେସ୍ ନରମ ତ୍ୱଚା। ଯେତେବେଳେ କି ମୁଁ ମାଟି ତଳେ ଲୁଚି କରିଥିଲି, ସେତେବେଳେ ମୁଁ ନରମ ତ୍ୱଚା ଯେତେବେଳେ ପାଇଲି, ସେତେବେଳେ ମୁଁ କାମୁଡ଼ି ପକାଇଲି। ଏବେ ଆମେ ପୋଷ୍ଟ ରିଡ଼ିଂର କିଛି ପ୍ରଶ୍ନ ଉତ୍ତର ଦେଇଛି, ସେଗୁଡ଼ିକୁ ଦେଖିନେବା। What language is this poem from? କେଉଁ ଲାଙ୍ଗୁଏଜରୁ ଏହି ଗୀତଟି ବା କବିତାଟି ଆସିଅଛି? ଏହି କବିତାଟି ପ୍ରାୟତଃ ଓଡ଼ିଆ ଭାଷାରେ ଗାଇବା ପାଇଁ ଦେଖାଯାଏ। The poem is from Odia language. ଏହା କେଉଁଥିରୁ ଆସିଛି? ଓଡ଼ିଆ ଲାଙ୍ଗୁଏଜରୁ ଆସିଅଛି ବା ଓଡ଼ିଆ ଭାଷାରୁ ଆସିଅଛି। Question number second, when is this song normally sung? କେତେବେଳେ ଏହି ଗୀତଟି ପ୍ରାୟତଃ ଗାଯାଏ ବା କେତେବେଳେ ଏହି ଗୀତଟିକୁ ଗାଇବାର ଦରକାର ହୁଏ? This song is usually sung when a story ends. ଯେତେବେଳେ କି ଗୋଟିଏ ଗପ ସରିଯାଏ, ସେତେବେଳେ ଏହି ଗୀତଟିର ଗାଇବା ଦେଖାଯାଏ। Question number third, why was the flowering plant dead? କ'ଣ ପାଇଁ ସେଇ ଫୁଲ ଗଛଟି ମରିଗଲା? The flowering plant was dead because a black cow ate it up and made it lie. The flowering plant ମରିବାର କାରଣ ବା ଫୁଲ ଗଛଟି ମରିବାର କାରଣ ହେଉଛି a black cow ate it up, ଗୋଟିଏ କାଳି ଗାଈ ତାକୁ ଖାଇଦେଲା, and made it lie, ଏବଂ ତାକୁ ମାରିଦେଲା। Question number 4, why did the cow ate up the flowering plant? କାହିଁକି କାଳି ଗାଈଟି ସେଇ ଫୁଲ ଗଛଟିକୁ ଖାଇଦେଲା? The cow ate up the flowering plant because, ସେଇ କାଳି ଗାଈଟି କ'ଣ କଲା? ସେଇ ଫୁଲ ଗଛଟିକୁ ଖାଇଦେଲା କାରଣ the cow did not treat it well, କାରଣ ତା ଜଗୁଆଳି ବା ଗାଈ ଜଗୁଆଳି ଭଲ ଭାବରେ ଜଗିଲା ନାହିଁ ବା ଗାଈକୁ ଭଲ ଭାବରେ ଦେଖିଲା ନାହିଁ, ତେଣୁ ସେଇ ଗାଈଟି ଖାଇଦେଲା ଫୁଲ ଗଛଟିକୁ। Thanks for watching. For more video, please subscribe Odia Primary School.